କେତେ ବାହାଘର କରିଦେବେ ବୋଲି କଥା ହଉଥିଲେ। ତାପରେ ମୁଁ ଶୁଣିଲାକୁ ମୁଁ କଲ୍ କଲି ଆଗକୁ, କଲ୍ କଲି ଯେ କହିଲି ମତେ ଆଇନା ନିଅ। ସିଏ ତାପରେ ନାହିଁ କରୁଥିଲେ। ମୁଁ କହିଲି ତମେ ଯଦି ନବନି ମୁଁ ମରିଯିବି। ଇଏ ଆଇନା ନେଲେ।
ପ୍ରେମକୁ ଅମର କରିବାକୁ ପ୍ରେମିକା କଲା ଆତ୍ମହତ୍ୟା। ମୋ ବାପା ମା ପାଇଁ ମୋ ସ୍ୱାମୀ ମରିଗଲା, ମୁଁ ବଞ୍ଚିକି ଲାଭ ନାହିଁ, ମୁଁ ବି ଜୀବନ ହାରିଦେବି କହି ଶେଷରେ ଜୀବନ ହାରିଲା ପ୍ରେମିକା। 13 ବର୍ଷର ନାବାଳିକା ପ୍ରେମିକ ପାଇଁ ସଖୀ ସେଣ୍ଟର ଲାଟ୍ରିନ୍ ଘରେ ଝୁଲି ପଡ଼ିଲା। ପ୍ରେମକୁ ଅମର କରିବାକୁ ପ୍ରେମିକାର ଚରମ ନିଷ୍ପତ୍ତି। ମୋତେ ତ ମୋ ପ୍ରେମ ମିଳିଲା ନାହିଁ, ମୁଁ ବଞ୍ଚିକି ଲାଭ କ'ଣ? ଏମିତି କିଛି କହି ଲାଟ୍ରିନ୍ ଭିତରେ ନିଜ ଚୁନିରେ ଝୁଲି ପଡ଼ିଲା ପ୍ରେମିକ। ଗତକାଲି ବାପା ମାଙ୍କୁ ଥାନାରେ ଅଟକ ରଖିବାରୁ ବେକରେ ରଶି ଲଗାଇ ଝୁଲି ପଡ଼ିଥିଲା ପ୍ରେମିକ। ଢେଙ୍କାନାଳ ମୋଟଙ୍ଗା ଥାନା ଅନ୍ତର୍ଗତ ନିମିଧା ବାଲିରତ୍ନପୁର ଗାଁରେ 21 ବର୍ଷୀୟ ବେଣୁପାଣି ସାହୁ ଅନୁଗୁଳର ଜଣେ ନାବାଳିକାକୁ ପ୍ରେମ କରି ଘରୁ ଲୁଚି କିଛିଦିନ ହେବ ପୁନେ ପଳାଇଥିଲେ। ଝିଅ ଘର ଲୋକଙ୍କ ପକ୍ଷରୁ ଏତଲା ପରେ ବେଣୁର ବାପା ମା ଅନୁଗୁଳ ସଦର ଥାନା ପୋଲିସ 2-3 ଦିନ ଅଟକ ରଖିଥିଲା। ଗତରାତି ପୁନେରୁ ଫେରିବା ପରେ ପୁଅ ପୋଲିସ ଡରରେ ଝିଅକୁ ପାଖ ଖୁଡ଼ି ଘରକୁ ପଠାଇ ଫ୍ୟାନ୍ରେ ଝୁଲି ପଡ଼ିଥିଲା। ବେଣୁ ପାଣି ସାହୁ ପୋଲିସ କଥା ଅନୁସାରେ ଝିଅକୁ ଥାନାରେ ନେଇ ହାଜର କରାଇବାକୁ କହି ଘରକୁ ଖବର ଦେଇଥିଲେ। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପାଇଁ ବେଣୁ ଜୀବନ ହାରିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଆଜି ସକାଳ ନ ପାହୁଣୁ ସଖୀ ସେଣ୍ଟର ଲାଟ୍ରିନ୍ ଘରେ ପ୍ରେମିକା ଝୁଲି ପଡ଼ିଛି। ସଖୀ ସେଣ୍ଟର ଅହେତୁକ ଅବହେଳା ଯୋଗୁଁ ଆଜି ନାବାଳିକା ଝିଅର ଜୀବନ ଚାଲିଯାଇଥିବା ସୂଚନା। Bureau report, Angul TV.